IIC Jeypore town police station.
ହଁ ସାର୍, କ'ଣ ସାର୍ ବ୍ରାଉନ୍ ସୁଗର ଧରିଲେ, କୋଉଠି ଧରିଲେ, କାହାକୁ ଗିରଫ କଲେ?
ଡିଟେଲ ଟିକେ କହିବେ ସାର୍।
କାଲି ଆମେ ଇଭିନିଂରେ ଖବର ପାଇଲୁ ଯେ ଆମର ଯେଉଁ ଘାଟଗୁଡ଼ା ପାଖରେ ଯେଉଁ ୩ ଜଣ ଲୋକ ତାଙ୍କର ସିଲିଂ ପ୍ୟାକିଂ କରୁଛନ୍ତି, ସେମାନେ ଡ୍ରଗ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ବି ବିକ୍ରି କରୁଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର କିଣ୍ଡ ବାବୁ ଏବଂ ଆଲଙ୍ଗ ୱିଥ୍ ଆମର ଟିମ୍, ପୋଲିସ ଟିମ୍ ସେଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସେମାନେ ୩ ଜଣଙ୍କୁ ଆମେ ଧରିବା ପାଇଁ କନଫର୍ମ ହେଲୁ, ଧରିଲୁ ଏବଂ ଧରିକି ଆଣିଲା ପରେ ତାଙ୍କର ଆଜ୍ ପର୍ NDPS ଆକ୍ଟରେ ଯାହା ଅଛି ତାର ମାନେ ପ୍ରୋସେସ୍, ସିଜର ଆଣ୍ଡ ପ୍ରୋସିଜର ଅନୁସାରେ ଆମେ କଲୁ ଏବଂ ତାଙ୍କ ପାଖରୁ ଆମେ ଡ୍ରଗ୍ସ ପାଇଲୁ, ଗୋଟେ ପାର୍ସଲଟେ ପାଇଲୁ ଯେଉଁଥିରେ କି ଡ୍ରଗ୍ସ ଥିଲା।
କେତେ କ'ଣ କେତେ ଗ୍ରାମ ଥିଲା କ'ଣ?
ଏବଂ ତାହାର ଇଏ ଆମେ ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 2.71 ଗ୍ରାମ ଥିଲା ସେଥିରେ।
କେତେ ସାର୍, ରେଟ୍ କେତେ ହେବ ସାର୍?
ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 11,000।
ସାର୍, କେତେ ଜଣ ସାର୍ ଗିରଫ ହେଇଛନ୍ତି କ'ଣ?
ଏବଂ ଏହି ସଂକ୍ରାନ୍ତରେ ତାଙ୍କୁ ଆମେ ୩ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେବ।
ସମେତ ଆଉ ଜଣେ କଥା
ସମସ୍ତେ ଜୟପୁର ଲୋକାଲ।
ଆଉ କ'ଣ କ'ଣ ଜବତ କରିଛନ୍ତି ଟଙ୍କା?
ଜବତ ତାଙ୍କର ହେଇଛି ୨ଟା ମୋଟର ସାଇକେଲ ଆଉ 1400 ରୁପିସ୍ ଆଉ ଡ୍ରଗ୍ସ ବ୍ରାଉନ୍ ସୁଗରଟା ଏତିକି ହେବ।
ସାର୍, ଏଇଟା କୋଉଠୁ ଆସିଥିଲା, କେମିତି ଚାଲାଣ ଆସିଲା
ନାଇଁ, ସେଇଟା ଆମେ ତଦନ୍ତ ପରିସର ଭିତରେ ଅଛି। ଆମେ ସେମାନେ ଡିସକ୍ଲୋଜ୍ କରିନାହାନ୍ତି, ବଟ୍ ଆମେ ଏଥିରେ ଅଲଗା ଯଦି କିଏ କିଏ ବି ଇନଭଲ୍ଭ ଥିବ ତାଙ୍କୁ ପ୍ଲସ୍ କେଉଁଠୁ ଆସିଲା ସେ ବିଷୟରେ ବି ଆମେ ଡିଟେଲ୍ ଡାଟା କରିବୁ।
ସାର୍, ଏଇଟା ୟୁଜ୍ କରୁଥିଲା ସାର୍, ୟୁଜ୍ କେମିତି ହେଉଥିଲା ସାର୍?
ହଁ, ସେଇଟା ତ ଆମେ ସେମାନେ ନିଶ୍ଚୟ ସେଠି ସିଲିଂ ପ୍ୟାକିଂ କରୁଥିବେ, ମାନେ କିଛି ବିକ୍ରି ବି କରୁଥିବେ, ୟୁଜ୍ ବି କରୁଥିବେ।
ୟୁଜ୍ କରୁଥିଲେ ବିକ୍ରି।
ସେଇଟା ତ ଆମେ ୟୁଜ୍ କରିବା ତ ସେମାନେ କହନ୍ତି ନାହିଁ, ବଟ୍ ଆମେ ତାଙ୍କ ପାଖରୁ ପାଇଲୁ, ପୋଜିସନରେ ପାଇଲୁ, ମିନ୍ସ ସେ ବିଜନେସ୍ କରୁଥିବେ, ସେଥିପାଇଁ ଆମେ ତାକୁ ଆଣିଲୁ।
ସାର୍, ଯୋଉଠି ଏସବୁ ପ୍ୟାକିଂ ହେଉଥିଲା।